ଫେରିଛି ଫଗୁଣର ହୋଲି ମିଳନ। ବାଲେଶ୍ୱର ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତ ପଳାଶପୁର ଛକଠାରେ କଥା ଓ କବିତାରେ ହୋଲି ପାଳିଲେ ଅଞ୍ଚଳବାସୀ। ସ୍ଥାନୀୟ ସାମାଜିକ ଅନୁଷ୍ଠାନ ସୃଷ୍ଟି ଓ ଅଭ୍ୟୁଦୟମ ମିଳିତ ସହଯୋଗରେ ନିଆରା ଭାବରେ ପ୍ରଥମ ଥର ପାଇଁ ଗ୍ରାମୀଣ ପରିବେଶରେ ରଙ୍ଗର ପର୍ବ ହୋଲି ପାଳନ କରାଯାଇଛି। ଏହି ଅବସରରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣାର ବରେଣ୍ୟ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ହୋଇ ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେବା ସହ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। କୁରୁଡ଼ା ଛକଠାରୁ ଭାୟା ପଳାଶପୁର ଛକ ଦେଇ ମଠସାହି ପର୍ଯ୍ୟନ୍ତ ଚଉଡ଼ାଯୁକ୍ତ ରାସ୍ତା ଖୁବ୍ ନିକଟରେ ଆରମ୍ଭ ହେବ ବୋଲି କଥା ରଖିଥିଲେ। ଏହା ଅଞ୍ଚଳବାସୀଙ୍କୁ ହୋଲିର ଭେଟି ବୋଲି କଥା ଛଳରେ ପ୍ରକାଶ କରିଥିଲେ। ହୋଲିରେ ସମ୍ପୂର୍ଣ୍ଣ ନିଶାମୁକ୍ତ ବାତାବରଣର ବାର୍ତ୍ତା ନେଇ ଅନ୍ୟମାନଙ୍କ ମଧ୍ୟରେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ପ୍ରାକ୍ତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ଯୁବ କବି ମଧୁସୂଦନ ମିଶ୍ର, ବ୍ୟଙ୍ଗ କବି ପଦ୍ମଲୋଚନ ପ୍ରଧାନ, ପ୍ରଭାକର ସାହୁ, ସୃଷ୍ଟିର ମୁଖ୍ୟ ସନତ କୁମାର ପରିଡ଼ା, ଜୟନ୍ତ ହଂସରାଜ, ଡାକ୍ତର ସମୀକ୍ଷା ଦାସ, ଇଞ୍ଜିନିୟର ଦେବେନ୍ଦ୍ର ଧିନ୍ଦା ପ୍ରମୁଖ ଉପସ୍ଥିତ ହୋଇ କଥା ଓ କବିତା ରଖିଥିଲେ। କବି ସୁଧାକର ସେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ଶକ୍ତି ପ୍ରସାଦ ରାଉତ ମଞ୍ଚ ଆହ୍ୱାନ ଓ ଦେବୀ ପ୍ରସାଦ ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରଜ ପରିଡ଼ା, ଦିବ୍ୟଜ୍ୟୋତି ରାଉତ, ସୁଧାକର ରାଉତ, ଭଗବାନ ସାହୁ, ରଜନୀକାନ୍ତ ସାହୁ, ପରମାନନ୍ଦ ସିଂ, ଶୁଭ୍ରାଂଶୁ ରାଉତ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।